ବଡ଼ ପରଦାରେ ମୁକ୍ତିଲାଭ କଲା ବହୁ ପ୍ରତିକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ଫାଲଗୁନ ଚୈତ୍ର। ଯାଜପୁର ଜିଲ୍ଲା ବ୍ୟାସନଗର ସହରର ସରସ୍ୱତୀ ଟକିଜରେ ଏହାର ପ୍ରିମିୟର ଶୋ କରାଯାଇ ଚଳଚ୍ଚିତ୍ର ରିଲିଜ୍ କରାଯାଇଛି। ପିନାକୀ ସିଂ ଏବଂ ଶିଶିର କୁମାର ସାହୁଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଶକ୍ତି ଜଗଦେବଙ୍କ ଦ୍ୱାରା ପ୍ରଯୋଜିତ ଏହି ଚଳଚ୍ଚିତ୍ରରେ ପ୍ରତ୍ୟେକଟି ଚରିତ୍ର ସାଧାରଣ ଦର୍ଶକ ମନ ଛୁଇଁଲା ଭଳି ଅଭିନୟ କରିଛନ୍ତି। ଏକ ଛୋଟ ସହରରେ ଏକ ପୁରାତନ କୋଠାକୁ ମଡିଫିକେସନ କରିବା ଘଟଣାକୁ ନେଇ ଜଣେ ଆର୍କିଟେକ୍ଟ ଯୁବକ ଏବଂ ଜଣେ ଇଣ୍ଟେରିୟର ଡେକୋରେଟର ଯୁବତୀଙ୍କ ମଧ୍ୟରେ ଘଟିଥିବା ପ୍ରେମ କାହାଣୀ ଏଥିରେ ସଂଶ୍ଳିଷ୍ଟ ରହିଛି। ଏହା ଓଡ଼ିଆତ୍ୱକୁ ବଜାୟ ରଖିବା ସହିତ ସଂସ୍କୃତି, ପରମ୍ପରା ଏବଂ ପାରିବାରିକ ବ୍ୟବସ୍ଥାକୁ ଆଧାର କରି ନିର୍ମାଣ ହୋଇଥିବାରୁ ଏହା ନିଶ୍ଚିତ ଭାବେ ଲୋକାଦୃତ ହୋଇପାରିବ ବୋଲି ପ୍ରଯୋଜକ ମତ ଦେଇଛନ୍ତି। ଏ ରିଲିଜ୍ କାର୍ଯ୍ୟକ୍ରମରେ ଏହାର ପ୍ରଯୋଜକ ଅତୀଶ ରାଉତ, ମୁଖ୍ୟ ଅଭିନେତା ପାର୍ଥସାରଥୀ ରାୟ, ଅଭିନେତ୍ରୀ ଅନନ୍ୟା ମିଶ୍ର ଏବଂ ଅନ୍ୟ ପାର୍ଶ୍ୱ ଅଭିନେତାମାନେ ଯୋଗଦେଇ ଚଳଚ୍ଚିତ୍ରଟି ଏକ ସୁନ୍ଦର ସାମାଜିକ କାହାଣୀକୁ ନେଇ ପ୍ରସ୍ତୁତ କରାଯାଇଥିବା କହିଛନ୍ତି। ଏହା ଏକାସଙ୍ଗେ ଭାରତ ସମେତ 8ଟି ଦେଶରେ ମୁକ୍ତିଲାଭ କରିଥିବା ସୂଚନା ଦିଆଯାଇଛି।
ଦେଖନ୍ତୁ, ଅଗେନ୍ ଆମର ଷ୍ଟୋରି ଲାଇନ୍ ଏତିକି କହିପାରିବି କି ପୁରା ଆମର ଗୋଟେ ଖାଣ୍ଟି ଓଡ଼ିଆ କାହାଣୀଟେ କରାଯାଇଛି। ଓଡ଼ିଆ ଲୋକଙ୍କର ସବୁବେଳେ ଏଇଟା କମ୍ପ୍ଲେନ୍ ଥିଲା କି ଓଡ଼ିଆ ସିନେମାରେ ମୌଳିକତା ନାହିଁ, ଆମର ଓଡ଼ିଆ ମାଟି ପବନର ବାସ୍ନା ନାହିଁ। ତ ଏଇ ଫିଲ୍ମରେ ଆପଣଙ୍କୁ ସେଇ ଜିନିଷଟା କମ୍ପ୍ଲେନ୍ ମିଳିବ ନାହିଁ। ପୁରା ଓଡ଼ିଆ ଜିନିଷ ହିଁ ଦେଖାଯାଇଛି। ଆମର ଓଡ଼ିଶାର ସୁନ୍ଦର ସୁନ୍ଦର ଜାଗା ଅଛି, ଆମର ଖାଦ୍ୟ ଅଛି, ଆମର ପୋଷାକ ଅଛି, ଆମର ଫୋକ୍ କଲଚର୍ ଯେଉଁ ଢେମସା ଅଛି ସେଟା ଅଛି, ଓଡ଼ିଶୀ ନୃତ୍ୟ ଅଛି, ଆମର ସାହିତ୍ୟ ଅଛି। ସବୁ ଗୋଟେ କାହାଣୀ ଭିତରେ ଆମେ ଚେଷ୍ଟା କରୁଛୁ ଗୋଟେ ସୁନ୍ଦର ଭାବରେ ସଜେଇକି ତାକୁ ପ୍ରେଜେଣ୍ଟ କରିବା ପାଇଁକା। ଆପଣ ଫିଲ୍ମର ଗୀତ ଗୁଡ଼ିକ ଯଦି ଶୁଣିଥିବେ, ଟ୍ରେଲର ଦେଖିଥିବେ ଫିଲ୍ମର, ସମସ୍ତେ ସେଥିରୁ ପ୍ରଶଂସା କରିଛନ୍ତି। ତ ଆଶା କରୁଛି ସିନେମାଟା ବି ସମସ୍ତଙ୍କୁ ଭଲ ଲାଗିବ।
ପ୍ରଥମ କଥା, ଫାଲଗୁନ ଚୈତ୍ର 12 ମେ ପର୍ଯ୍ୟନ୍ତ ଆମର ଥିଲା। ଏବେ 12 ମେ ପରଠୁ ଫାଲଗୁନ ଚୈତ୍ର ଆପଣ ସମସ୍ତଙ୍କର। ଆଜି ଯାଜପୁରରେ ଆମେ ଆସିକି ପହଞ୍ଚିଛୁ। ଯାଜପୁର ଆମ ପ୍ରଡ୍ୟୁସର ଶକ୍ତି ଜଗଦେବଙ୍କର ଘର ଆଣ୍ଡ ସେଇ ରେସ୍ପନ୍ସଟା ଆମେ ଦେଖିବାକୁ ଆସିଛୁ କି ତାଙ୍କ ଗାଁ ଲୋକମାନେ କେତେ ଭଲ ପାଇଛନ୍ତି ଆଣ୍ଡ କେତେ ଆପଣାଉଛନ୍ତି ଆମ ମୁଭିକୁ। ଆଣ୍ଡ ଫାଲଗୁନ ଚୈତ୍ର ତା ନାଁରୁ ହିଁ ଆପଣମାନେ ଜାଣିପାରୁଥିବେ କି ଏଇଟା କେତେ ଡିଫରେଣ୍ଟ ଅଲଗା ସିନେମାଠୁ, ଯେଉଁଠିକି ଆମ ଓଡ଼ିଆ ସିନେମାର ନାଁ ଓଡ଼ିଆ ବି ନାହିଁ। ତ ଫାଲଗୁନ ଚୈତ୍ରର ପ୍ରତ୍ୟେକଟି ସିନ୍, ପ୍ରତ୍ୟେକଟି କ୍ୟାରେକ୍ଟର, ପ୍ରତ୍ୟେକଟି ଜିନିଷରେ ଆପଣ ଓଡ଼ିଆପଣ ଦେଖିବାକୁ ପାଇବେ, ତା'ର ପାଣି ପବନ ମାଟିର ବାସ୍ନା। ଆଣ୍ଡ ଗୀତରେ ଆପଣ ଦେଖିବେ ଲିରିକ୍ସ ଗୁଡ଼ାକ କେତେ ସୁନ୍ଦର ଭାବରେ କରାଯାଇଛି ଆଣ୍ଡ ମ୍ୟୁଜିକ୍ ସବୁ ଗୁଡ଼ାକ ଭେରିଏସନ୍ ଅଛି ଆମର ପାଞ୍ଚ ଯାକ ଗୀତରେ। ତ ସେ ଯେଉଁ 20 ବର୍ଷ ପୂର୍ବରୁ ଯେମିତି ଏରା ଥିଲା ସିଦ୍ଧାନ୍ତ ମହାପାତ୍ରଙ୍କର କି ମହାଶ୍ୱେତା ରାୟଙ୍କର, ସେଇ ଫିଲ୍ଟା ଆପଣଙ୍କୁ ନିଶ୍ଚିତ ଫାଲଗୁନ ଚୈତ୍ରରେ ଦେଖିବାକୁ ମିଳିବ।
ଏଠି କାହିଁ ମୋର ଥିଲା ଫର୍ଷ୍ଟ ଆନ୍ସର୍ ହେଉଛି, ଆମେ ସବୁବେଳେ ଭୁବନେଶ୍ୱରରେ ଗୋଟେ କଲୁ, ବହୁତ ଭଲସେ କରିଥିଲୁ। ତ ଆମେ କହିଲୁ ଯଦି ମୋ ମାଟିର ଆମେ ଫିଲ୍ମଟା କରୁଛୁ, ତ ଏଠି କେମିତି ମୋର ତ ହେବନି? ତ ସେଥିପାଇଁ ମାନେ ଯାଜପୁରରେ ଆମେ ଗୋଟେ କଲୁ। ଫିଲ୍ମରେ କ'ଣ ଚେଞ୍ଜ ଆଣିବ? ଫିଲ୍ମର ଟେକ୍ନିକାଲିଟିକି ଆମେ ବହୁତ ଆଡ୍ରେସ୍ କରିଛୁ, ଯେମିତି ଭିଜୁଆଲ୍ସ ହେବା ଦରକାର ଗୋଟେ ଫିଲ୍ମର, ଅଡ଼ିଓ ଯେମିତି ହେବା ଦରକାର କି ଯାହାର ମ୍ୟୁଜିକ୍ ସ୍କୋର୍ ଯେମିତି ହେବା ଦରକାର, ତ A to Z address କରାହେଇଛି। ପ୍ଲସ୍ ବେଶୀ ମେଲୋଡ୍ରାମାଟିକ୍ ନାହିଁ, ଆକ୍ଚୁଆଲ୍ ରିଅଲ୍ ଆକ୍ଟିଂ ଦେଖାଯାଇଛି ଫିଲ୍ମରେ। ଆଉ ଗୋଟେ କାହାଣୀ ଅରିଜିନାଲ୍ ବୋଲି ଲୋକ ଡିମାଣ୍ଡ କରୁଥିଲେ। ଆମେ ଟ୍ରାଏ କରୁଛୁ ଗୋଟେ ଅରିଜିନାଲ୍ ପ୍ରୋଜେକ୍ଟ ଲୋକଙ୍କୁ ଡେଲିଭର କରିବା ପାଇଁ। ଯେପର୍ଯ୍ୟନ୍ତ ଲୋକ ଥିଏଟର ଆସିକି ଦେଖିବେନି, ଟଚ୍ କରିବେ କି ନ କରିବେ I doubt. But ଆଜି ପର୍ଯ୍ୟନ୍ତ ଯାହା ବି ସୋସିଆଲ୍ ମିଡ଼ିଆରେ ମୁଁ କଲେକ୍ଟ କରିଛି ଇନଫର୍ମେସନ୍, ବୁକ୍ ମାଇ ଶୋରେ କରିଛି, IMDbରେ କରିଛି, 98% ପଜିଟିଭ୍ ରେଟିଂ ଆସିଛି, 2% ମିଡ଼ିୟମ୍ ଆସିଛି, ୱର୍ଷ୍ଟ ଆସିନି, ମିଡ଼ିୟମ୍ ଆସିଛି। ତ ସେ ଫାଣ୍ଟାଷ୍ଟିକ୍ ରିଭ୍ୟୁ ଫର୍ ଅସ୍।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।